ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ଉପସ୍ଥିତିରେ ବିଜେପିର ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରୁ ହେଉଥିବା ଏହି ନିର୍ବାଚନ ପାଇଁ ଏବେଠୁ ଭାରତୀୟ ଜନତା ପାର୍ଟି ପାଇଁ ବଳ ଗୋଟାଇବା ଆରମ୍ଭ କଲେଣି ଦଳର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେଥିପାଇଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରି କର୍ମୀମାନଙ୍କୁ ନେଇ ଆରମ୍ଭ କରିଛନ୍ତି ପ୍ରଶିକ୍ଷଣ ଶିବିର। ଆଜି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବଡ଼ବେରଣ ପଞ୍ଚାୟତରେ ଯୁବ ବିଜେପି ନେତା ତଥା ସମାଜସେବୀ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଅଭିନେତ୍ରୀ ତଥା ସାଂସଦଙ୍କ ପ୍ରତିନିଧି ଅନୁ ଚୌଧୁରୀ ଏବଂ ଉତ୍ତର ବେଗୁନିଆ ମଣ୍ଡଳ ସଭାପତି ହରିବନ୍ଧୁ ମହାରଣା ଯୋଗଦେଇ କିଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ଆଭିମୁଖ୍ୟକୁ ସାକାର କରାଯିବ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦୋଷ ଦୁର୍ବଳତାକୁ ଭୋଟରଙ୍କ ପାଖରେ ପହଞ୍ଚାଯାଇପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।